କଳିଙ୍ଗ ସମାଚାର।
ସମାଜରେ କୁସଂସ୍କାର ଓ ଅନ୍ଧବିଶ୍ୱାସ ଲୋକଙ୍କ ମାନସିକତାରେ ଏପରି ସ୍ଥାନ ପାଇଛି ଯେ ବିଷାକ୍ତ ସାପ କାମୁଡ଼ାକୁ ଗୁଣିଗାରେଡି ସାହାଯ୍ୟରେ ଭଲ ହୋଇଯିବାର ଆଶା ଆଜି ଦୁଇ ଜଣଙ୍କ ଜୀବନ ଦୀପକୁ ଲିଭାଇ ଦେଇଛି। ଏହିପରି ଘଟଣା ଦେଖିବାକୁ ମିଳିଛି ଗୁରୁଣ୍ଡିଆ ବ୍ଲକ ଅଞ୍ଚଳରେ। ଗୁରୁଣ୍ଡିଆ ଥାନାର ଲୁହୁରା ସାହିର ଚାମୁର ଏକା ଘରେ ଶୋଇଥିବା ବେଳେ ଏକ ଅଜଣା ସାପ କାମୁଡ଼ୁଥିଲା। ତାକୁ ଡାକ୍ତରଖାନା ବଦଳରେ ଗୁଣିଗାରେଡି କରିଥିଲେ, ପରେ ତାଙ୍କର ମୃତ୍ୟୁ ହୋଇଥିଲା। ସେହିପରି ଅତି ଦୁଃଖଦ ଘଟଣା ଚାନ୍ଦିପୋଷ ଥାନାର ତାମଡ଼ା ଗ୍ରାମରେ ଏକ ଶିକ୍ଷୟିତ୍ରୀ ମମତା ପାତ୍ରଙ୍କୁ ଚିତି ସାପ ବେକରେ ଶୋଇବା ଅବସ୍ଥାରେ କାମୁଡ଼ୁଥିଲା। ତାକୁ ସେଠାରୁ ତାଙ୍କ ଶ୍ୱଶୁର ଘର ଗୁଣିଆ ପାଖକୁ ନେଇଥିଲେ। ପଡ଼ୋଶୀ ଯେତେ କହିଲେ ବି ମେଡିକାଲ ପରିବର୍ତ୍ତେ ଗୁଣିଆ କରାଇଥିଲେ। ସେଠାରେ କିଛି ପରିବର୍ତ୍ତନ ନ ହେବାରୁ ରାଉରକେଲା ଆଇଜିଏଚ୍ ନେଇଥିଲେ। ମାତ୍ର ପହଞ୍ଚିବା ଆଗରୁ ମୃତ ଜାଣିବା ପରେ ପୁଣି ଗାଁକୁ ଫେରାଇ ଅନ୍ୟ ଏକ ଗୁଣିଆ ପାଖକୁ ନେଇଥିଲେ। ମାତ୍ର ଶେଷରେ ତାଙ୍କର ମୃତ୍ୟୁ ହୋଇଥିଲା। ଯଦି ଦୁଇଟି ଯାକଙ୍କୁ ମେଡିକାଲ ପହଞ୍ଚିଥିଲେ ସେ ଉଭୟ ବଞ୍ଚି ଯାଇଥାନ୍ତେ, ଏଥିରେ ସନ୍ଦେହ ନାହିଁ। ମାତ୍ର ଅନ୍ଧବିଶ୍ୱାସ ଯୋଗୁଁ ଦୁଇଟି ଜୀବନ ଚାଲିଗଲା। ଏହା ଯେତିକି ଦୁର୍ଭାଗ୍ୟପୂର୍ଣ୍ଣ, ତାଠାରୁ ବେଶୀ ସରକାରଙ୍କର ଜନସଚେତନତା କିପରି ଗୁରୁଣ୍ଡିଆ ବ୍ଲକ ଅଞ୍ଚଳରେ ଲୋକଙ୍କୁ ଜାଗୃତ କରିପାରୁନାହିଁ। ମୃତ ପ୍ରଧାନ ଶିକ୍ଷୟିତ୍ରୀ ମମତା ପାତ୍ରଙ୍କ ମୃତ ଖବର ପାଇ ଶିକ୍ଷକ ମହଲରେ ତାହା ଏବେ ଶୋକର ଛାୟା ଖେଳିଦେଇଛି। ବଣେଇରୁ ଡମ୍ବରୁ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ସମାଚାର।